କେରଳରୁ ଫେରିଲା ଓଡ଼ିଶା ଅଗ୍ନିଶମ ଟିମ୍। ଗତକାଲି 122 ଜଣ ଅଗ୍ନିଶମ କର୍ମଚାରୀ ଫେରିଥିବା ବେଳେ ବାକି 123 ଜଣ ଆଜି ଫେରିବେ। ଏକ ସ୍ୱତନ୍ତ୍ର ବିମାନରେ ଆସି 122 ଜଣ ଅଗ୍ନିଶମ କର୍ମଚାରୀ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଫେରିବା ପରେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଅଗ୍ନିଶମ ବିଭାଗ ଆଇଜି ରାଜେଶ କୁମାର ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କେରଳରେ ପ୍ରଳୟଙ୍କାରୀ ବନ୍ୟାରେ ବିପନ୍ନଙ୍କୁ ଉଦ୍ଧାର ପାଇଁ ଓଡ଼ିଶାରୁ ଏକ ଟିମ୍ ପଠାଇବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ତେବେ ଏହାପରେ ଓଡ଼ିଶାରୁ 225 ଅଗ୍ନିଶମ କର୍ମଚାରୀ ଏବଂ 15 ଜଣ ସୁପରଭାଇଜର ସେଠାକୁ ଯାଇଥିଲେ। କେରଳରେ ପ୍ରାୟ 5000 ଲୋକଙ୍କୁ ଉଦ୍ଧାର କରିଥିବାରୁ ସେମାନଙ୍କର ପ୍ରଶଂସା କରାଯାଇଛି।
ସେ ସେଠି ଯାଇକି ବିଶେଷତଃ ଦୁଇଟା ଜିଲ୍ଲା କୋଟ୍ଟାୟମ, ଆଲାପୁଝାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ। ସେଥିରେ ସେମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପ୍ରଶଂସା ଭାଜନ ହେଇଛନ୍ତି। କେରଳାରେ ବି ବହୁତ ଲୋକ ତାଙ୍କ ପ୍ରଶଂସା କାର୍ଯ୍ୟ କରିଛନ୍ତି। ନିଶ୍ଚୟ ଏହି ଦିନ ଗୋଟେ ଓଡ଼ିଶା ଫାୟାର ସର୍ଭିସର ଗୌରବମୟ ଦିନ ଅଛି ତଥା ଓଡ଼ିଶାର ପାଇଁ ବି ଗୋଟେ ଗୌରବମୟ ଦିନ ଅଛି। ମୁଁ ଓଡ଼ିଶା ଫାୟାର ସର୍ଭିସର ଭଲ କାମନା କରୁଛି।
ଆକ୍ଚୁଆଲି ସେମାନଙ୍କ ଲୋକ ପାଖରେ କୌଣସି ପ୍ରକାର ଭରସା, କୌଣସି ପ୍ରକାର ଲୋକମାନେ ପହଞ୍ଚି ପାରୁନଥିଲେ। ସେମାନଙ୍କର କୌଣସି ରିଲିଫ୍ କାର୍ଯ୍ୟ ପାଇଁ କି ଉଦ୍ଧାର ପାଇଁ କୌଣସି ରିଲିଫ୍ ପହଞ୍ଚି ନଥିଲା। ଯେତେବେଳେ ସେମାନେ ଆମମାନଙ୍କୁ ଦେଖିଲେ, ମାନେ ବହୁତ ଖୁସି ହେଲା ଆଉ ତତ୍ଶୀଘ୍ର ଆମ ପାଖରେ ବାହାରିକି ଆସି ଆମେ ସେମାନଙ୍କୁ ରେସ୍କ୍ୟୁ ବାହାର କରି ଆଣିକି ସେଲ୍ଟର ପାଖକୁ ନେଇ ପହଞ୍ଚେଇଲୁ। ଆଉ ସେମାନଙ୍କର ମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ଆମମାନଙ୍କୁ ଦେଖିଲା ପରେ ସେମାନେ ଟିକେ ଆଶ୍ୱସ୍ତ ଲାଭ କଲେ ଓ ଆମମାନଙ୍କୁ ମଧ୍ୟ ନିଜେ ବହୁତ ଖୁସି ଲାଗିଲା ଯେ ଆମମାନଙ୍କୁ ସେମାନଙ୍କୁ ରେସ୍କ୍ୟୁ କରିକି ଆଣିକିରି ଯାଇପାରିଲୁ।